ସିସିଟିଭିରୁ ଜଣାପଡ଼ିଲା ପ୍ରଶାନ୍ତ ଜଗଦେବଙ୍କ ସତ। ସାମ୍ନାକୁ ଆସିଲା ଭୋଟିଂ ବେଳର ଦୃଶ୍ୟ। ଭୋଟ ଦେଲେ ପ୍ରଶାନ୍ତ, ଆଉ ଅନ୍ୟ ଜଣେ ଭାଙ୍ଗିଲା ଇଭିଏମ୍। ଭୋଟ, ଇଭିଏମ୍, ପ୍ରଶାନ୍ତ ଜଗଦେବ, ସିସିଟିଭି ଭିଜୁଆଲ, ଏସବୁକୁ ଦେଖିଲେ ବାରି ହେଇପଡ଼ୁଛି ସତ। ପ୍ରଶାନ୍ତ ଭୋଟ ଦେଇଛନ୍ତି, କିନ୍ତୁ ଭାଙ୍ଗି ନାହାନ୍ତି ଇଭିଏମ୍, ଯାହାର ପ୍ରମାଣ ଦେଖାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମେ 25 ତାରିଖରେ ପ୍ରଶାନ୍ତ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉରିଆପାଟଣା ବୁଥକୁ ଭୋଟ ଦେବାକୁ। ପ୍ରଶାନ୍ତ ଲୋକସଭା ପାଇଁ ଭୋଟ ଦେଇ ଫେରି ଆସିବା ସମୟରେ ହଠାତ୍ କିଛି ଲୋକ ତାଙ୍କ ସହ ଧସ୍ତାଧସ୍ତି ହୋଇଥିଲେ। ଏହାପରେ ବିଧାନସଭା ପାଇଁ ଭୋଟ ଦେଇଥାନ୍ତେ ପ୍ରଶାନ୍ତ, ହେଲେ ସେଠାରେ ଭୋଟ ଦେବା ପୂର୍ବରୁ ହିଁ ଭାଙ୍ଗି ଯାଇଥିଲା ଇଭିଏମ୍ ମେସିନ୍। ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲ। ଲୋକସଭା ଆସନରେ ଭୋଟ ଦେଇ ଫେରି ଆସିଥିଲେ ପ୍ରଶାନ୍ତ, ଆଉ ଭୋଟ ଦେଇଥାନ୍ତେ ବିଧାନସଭା ପାଇଁ। ହେଲେ ଲୋକସଭା ଆସନରୁ ଭୋଟ ଦେଇ ଫେରି ଆସିଲା ପରେ ପ୍ରଶାନ୍ତ ନିଜ ଧର୍ମପତ୍ନୀଙ୍କ ପାଖରେ ହିଁ ଛିଡ଼ା ହୋଇଛନ୍ତି, କିନ୍ତୁ ପୋଲିସ ବିନା ପ୍ରମାଣରେ ତାଙ୍କୁ ଥାନାରେ ଅଟକ ରଖିବା ସହ 26 ତାରିଖ ସକାଳେ ଗିରଫ କରିଛି। ହେଲେ ଏବେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜର ପ୍ରମାଣ। ନା ପ୍ରଶାନ୍ତ ଇଭିଏମ୍ ଭାଙ୍ଗିଛନ୍ତି, ନା ଗଣ୍ଡଗୋଳ କରିଛନ୍ତି। ସେ ତାଙ୍କ ପତ୍ନୀଙ୍କ ସହ ଲୋକସଭା ଆସନରେ ଭୋଟ ଦେଇ ଫେରି ଆସିଥିଲେ। ହେଲେ ପୋଲିସ କେଉଁ କାରଣକୁ ଭିତ୍ତି କରି ପ୍ରଶାନ୍ତଙ୍କୁ ଗିରଫ କରିଛି, ତାକୁ ନେଇ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିସିଟିଭି ଫୁଟେଜ ଯାଞ୍ଚ ନ କରି କିଭଳି ପୋଲିସ ଏପରି ପଦକ୍ଷେପ ନେଇପାରିଲା, ତାହା ସ୍ପଷ୍ଟ କରନ୍ତୁ। ସେପଟେ ପ୍ରଶାନ୍ତଙ୍କୁ 2 ଦିନ ଧରି ଥାନାରେ ମାନସିକ ନିର୍ଯାତନା ଦିଆଯାଇଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଜେଲରେ ଥିବାବେଳେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜେଲରୁ ଏସ୍ସିବି ଆଣି ଭର୍ତ୍ତି କରିଛନ୍ତି ଜେଲ୍ କର୍ମଚାରୀ। ବର୍ତ୍ତମାନ ମେଡିସିନ ୱାର୍ଡ ଆଇସିୟୁରେ ତାଙ୍କର ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।